ପାଲାଟାକୁ ଏତେ ହାଲୁକା ଭାବନା। ପାରିଲେ ପାଲା, ନ ପାରିଲେ ବାପା ମଲା। ପୁରୀ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ଦିଲ୍ଲୀ ଯାଏଁ ହଉଛି ବାପା ପାଲା। PALA ହେଲା ପାଲା। ପିରେ ପପୁଲେସନ କହିଲେ ଲୋକମାନ, ଏର ଆକ୍ସନ, ଗୋଟିଏ ଗାୟିକାଙ୍କର ଆକ୍ସନ ଅଭିନୟ ଥିବା ଦରକାର। ଆପଣମାନେ କହିବେ, ମୁଁ ଯଦି ଏଠି ଗୋଟିଏ ଫୋନରେ କଥା ହେବି, ମଝିରେ ଛିଡ଼ା ହେଇକି ପ୍ରବଚନ ଦେଲା ବେଳେ ଆପଣମାନଙ୍କୁ ଆଦୌ ଭଲ ଲାଗିବନି। କାହିଁକି ଭଲ ଲାଗିବନି ନା, କ'ଣ ସେ ତାର କହୁଛି, ଗୋଟେ ପିଲାଟେ ହେଇକି ଟିକେ ଆକ୍ସନ ଅଭିନୟ ଦେଖୁନି, ମ ପ୍ରବଚନ ଦେଲା ଭଳିଆ କଥା କହୁଛି। 50 ବର୍ଷ ବୟସ ଯୋଉଦିନ ହେଇଯିବ, ପ୍ରବଚନ ଦେଲା ଭଳିଆ କଥା କହିବି। ହେଲେ ଏବେ ଯଦି ସେମିତି କଥା କହିବି, ଆପଣମାନଙ୍କୁ ଶୋଭା ଲାଗିବନି। କହିଲେ ଏଲରେ ହେଲା ଲାଙ୍ଗୁଏଜ, ଭାଷା ହେଉଛି ପରିଷ୍କାର ଥିବା ଦରକାର। ଏରେ ହେଉଛି ଆଟିଚ୍ୟୁଡ, ସମସ୍ତଙ୍କର ମନୋଭାବକୁ କିଣିବା ହେଉଛି ଗାୟିକାଙ୍କର କର୍ତ୍ତବ୍ୟ। ଆରେ ମୋ ବୟସକୁ ଚାହିଁକି ସିନା ବୟସ ଅନୁସାରେ ବାପା ଜଣେ ଗାୟିକା ପଡ଼ିଲେ ଯୁଦ୍ଧଟା ହବ। ଏ ବୁଢ଼ୀଟା ସହିତ କଣ ଯୁଦ୍ଧ କରିବି?